ପୋଲିସ ଷ୍ଟେସନ ନାଙ୍କ ତଳେ ନକଲି ନୋଟ୍ କାରବାର, ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଡେଲାଙ୍ଗ ପୋଲିସ। ପୁରୀ ଜିଲ୍ଲା ଡେଲାଙ୍ଗରେ ନକଲି ନୋଟ୍ କାରବାରର 3 ଅଭିଯୁକ୍ତଙ୍କୁ କାବୁ କଲେ ସାଧପଡ଼ା ଗ୍ରାମବାସୀ, ଜଣେ ଫେରାର। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଭିଯୁକ୍ତକୁ କାବୁ କରି ବାନ୍ଧି ରଖିଥିଲେ ଲୋକେ। ସକାଳେ ପୋଲିସକୁ ଅଭିଯୁକ୍ତମାନଙ୍କୁ ନିଜ ହେଫାଜତରେ ଆଣିଛି। ଅଭିଯୁକ୍ତମାନଙ୍କଠାରୁ ପେପର ଏବଂ ମେସିନ୍ ଜବତ କରାଯାଇଛି। ରାତିରେ ଅଭିଯୁକ୍ତମାନେ ସାଧପଡ଼ା ଗାଁକୁ ଆସି ଜନୈକ ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବାକୁ କହିଥିବା ଏବଂ ଏହା ବଦଳରେ 3 ଲକ୍ଷ ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ଲୋକେ ସନ୍ଦେହ କରି ଅଭିଯୁକ୍ତଙ୍କ ଗାଡ଼ି ଯାଞ୍ଚ କରି ଟଙ୍କା ଛପା ମେସିନ୍ ପାଇଥିଲେ ଏବଂ ଅଭିଯୁକ୍ତକୁ ଗୋଟିଏ କ୍ଲବ ଘରେ ବାନ୍ଧି ରଖିଥିଲେ। କିନ୍ତୁ ଘଟଣା ପଛରେ ଅନେକ କିଛି ଗୁମର ଲୁଚି ରହିଛି ବୋଲି କୁହାଯାଉଛି। ଏହି ଅଭିଯୁକ୍ତମାନେ ଏଠାକୁ ହନୁମାନ ପଇସା କାରବାରରେ ଆସିଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ନକଲି ନୋଟ୍ ଦେଇ ହନୁମାନ ପଇସା ହାତେଇବା ପାଇଁ ଅଭିଯୁକ୍ତମାନେ ଉଦ୍ୟମ କରୁଥିଲେ। ଏମାନଙ୍କ ପାଖରେ ଥିବା ନକଲି ନୋଟ୍ ଜଣାପଡ଼ିବା ପରେ ଅଭିଯୁକ୍ତଙ୍କୁ ଅଟକ ରଖିଥିଲେ ଲୋକେ। ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତମାନଙ୍କୁ ଯେଉଁ ସ୍ଥାନରେ ଲୋକେ ଅଟକ ରଖିଥିଲେ ସେହି ସ୍ଥାନଠାରୁ ମାତ୍ର ଅନତି ଦୂରରେ ପୋଲିସ ଷ୍ଟେସନ ଥିଲା, କିନ୍ତୁ ପୋଲିସ ପାଖରେ ସୂଚନା ଥିଲା କି ନାହିଁ ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସକାଳେ ପୋଲିସ ନିକଟରେ ପହଞ୍ଚିଥିଲା ସୂଚନା। ଘଟଣା ପଛରେ ହନୁମାନ ଟଙ୍କା ମୁଖ୍ୟ କାରଣ ନୁହେଁ ତ? ତେବେ ପୋଲିସ ନକଲି ନୋଟ୍ କାରବାର ସହିତ ହନୁମାନ ପଇସା ରାକେଟ ଏହା ପଛରେ ରହିଛି କି ନାହିଁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏସବୁ ଦିଗରେ ପୋଲିସ ତଦନ୍ତ କଲେ ଏହାର ଖୁଲାସା ହୋଇପାରିବ ବୋଲି ଆଶା କରାଯାଇଛି। ଲୋକଙ୍କ ହାତରେ ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲାର ଏବଂ ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଡେଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।